ଚଳିତ ବର୍ଷ ହେବ ନାହିଁ ସ୍ୱାଧୀନତା ଦିବସ ପରେଡ୍, କେବଳ ଉତ୍ସବ ପାଳନ କରାଯିବ। ଭୁବନେଶ୍ୱର ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ପରେଡ୍ ବଦଳରେ କେବଳ ରାଷ୍ଟ୍ରୀୟ ସଲ୍ୟୁଟ୍ କରାଯିବାକୁ ସ୍ଥିର ହୋଇଛି। ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ ଏବଂ ହରିୟାଣା ଆଦି ରାଜ୍ୟରେ ସାଧାରଣତନ୍ତ୍ର ଦିବସରେ ରାଜ୍ୟସ୍ତରୀୟ ପରେଡ୍ କରାଯାଉଥିବା ବେଳେ ଅଗଷ୍ଟ 15ରେ କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ କାର୍ଯ୍ୟକ୍ରମ ହୋଇଥାଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହିତ ରାଷ୍ଟ୍ରୀୟ ସାଲ୍ୟୁଟ୍ ଗ୍ରହଣ କରାଯିବ। ରାଜଭବନରେ ଆଟ୍ ହୋମ୍ କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ। ଫାନି ବିପନ୍ନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଚଳିତ ବର୍ଷ କାର୍ଯ୍ୟକ୍ରମ ହେବନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଚଳିତ ଥର ସ୍ୱାଧୀନତା ଦିବସ ପରେଡ୍ ହେବନି, କେବଳ ଉତ୍ସବ ପାଳନ କରାଯିବ ଏବଂ ରାଷ୍ଟ୍ରୀୟ ସାଲ୍ୟୁଟ୍ କରାଯିବାକୁ ସ୍ଥିର ହୋଇଛି।
ଦେଖନ୍ତୁ ସୁନିତା, ଚଳିତ ବର୍ଷ ରାଜ୍ୟସ୍ତରରେ ପରେଡ ହବନି, କେବଳ ଉତ୍ସବ ପାଳନ ହେବ। କିନ୍ତୁ ଉତ୍ସବ ଗାନ୍ଧୀ ମାର୍ଗ ହେବ ନାହିଁ। ଏଥର ରାଜ୍ୟସ୍ତରୀୟ ପ୍ୟାରେଡ ଉତ୍ସବ ହେବ ପ୍ରଦର୍ଶନୀ ପଡ଼ିଆରେ। ଏଥିପାଇଁ ମଧ୍ୟ ଗତକାଲି ବୈଠକ ହୋଇଥିଲା। ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ତା ସହିତ ଯେଭଳି ଭାବରେ ପରେଡ ହୁଏ, ଯେଭଳି ଭାବରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରନ୍ତି, ତାହା ଏଥର ଆଉ ଏ ନେଇ ମଧ୍ୟ ଗତକାଲି ବୈଠକରେ ଆଲୋଚନା ହୋଇଛି। ତେଣୁ ଯୋଉ ଆଉ ଅଳ୍ପ ଦିନ ମଧ୍ୟରେ ଯେହେତୁ ଅଗଷ୍ଟ 15 ପାଖଉଛି, ତା ପୂର୍ବରୁ ଏବେଠୁ ସଜାଗ ହେଲାଣି ପୋଲିସ ମଧ୍ୟ ସଜାଗ ହେଲେଣି। ଏପରିକି ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ। ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଚଳିତ ବର୍ଷ ସ୍ୱାଧୀନତା ଦିବସ ପରେଡ୍ ଅନୁଷ୍ଠିତ ହେବ ନାହିଁ, କେବଳ ଉତ୍ସବ ପାଳନ କରାଯିବ ଏବଂ ଗାନ୍ଧୀ ମାର୍ଗ ବଦଳରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଦର୍ଶନୀ ପଡ଼ିଆରେ ରାଷ୍ଟ୍ରୀୟ ସାଲ୍ୟୁଟ୍ କରାଯିବାକୁ ସ୍ଥିର କରାଯାଇଛି।